Hello friends, welcome to MS Study Circle. ଆଜିର କ୍ଲାସ୍ରେ ଆମେ ଦେଖିବା କିଛି ମେମୋରି ବେସ୍ଡ କ୍ୱେଶ୍ଚେନ୍, ଯେଉଁ କ୍ୱେଶ୍ଚେନ୍ ଗୁଡ଼ିକ ତୁମର RI, ARI, ଅମିନ 2024 CBT pre ଏକ୍ଜାମ୍ରେ ଆସିଛି। ଆଜିର କ୍ଲାସ୍ରେ ଆମେ ମେମୋରି ବେସ୍ଡ କ୍ୱେଶ୍ଚେନ୍ ଡିସ୍କସନ୍ କରିବା ରିଜନିଂ ସବଜେକ୍ଟରୁ। ହେଲା, ରିଜନିଂର 20ଟି ମେମୋରି ବେସ୍ଡ କ୍ୱେଶ୍ଚେନ୍ ଦେଖିବା ଆଉ ସେଇ ଚାପ୍ଟର ଗୁଡ଼ିକର କ୍ୱେଶ୍ଚେନ୍ ଡିସ୍କସନ୍ କରିବା ଯେଉଁ ଚାପ୍ଟରରୁ ବାରମ୍ବାର ସମସ୍ତ ସିଫ୍ଟରେ ତୁମର କ୍ୱେଶ୍ଚେନ୍ ରିପିଟ୍ ହେଉଛି। ହେଲା, ଯେଉଁ ଇମ୍ପୋର୍ଟାଣ୍ଟ ଚାପ୍ଟର ଗୁଡ଼ିକ ରହିଛି, ଯେଉଁଥିରୁ ବାରମ୍ବାର କ୍ୱେଶ୍ଚେନ୍ ଆସୁଛି, ପ୍ରତ୍ୟେକ ସିଫ୍ଟରେ କ୍ୱେଶ୍ଚେନ୍ ଆସୁଛି, ତ ସେଇ ଚାପ୍ଟରରୁ ଆମେ ଗୋଟେ ଗୋଟେ କ୍ୱେଶ୍ଚେନ୍ ଆଜିର କ୍ଲାସ୍ରେ ଡିସ୍କସନ୍ କରିବା। ଦେଖିବା ପ୍ରଥମ କ୍ୱେଶ୍ଚେନ୍ କ'ଣ ଅଛି। ଦେଖ, ପ୍ରଥମ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉଛି ନମ୍ବର ସିରିଜ୍। ନମ୍ବର ସିରିଜ୍ରୁ ଆପଣମାନଙ୍କର ଦୁଇଟି ତିନୋଟି କ୍ୱେଶ୍ଚେନ୍ ଆସୁଛି ପ୍ରତ୍ୟେକ ସିଫ୍ଟରେ। ତେଣୁ ମିସିଂ ନମ୍ବର ସିରିଜ୍ ଏବଂ ରଙ୍ଗ ନମ୍ବର ସିରିଜ୍ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ସେଗୁଡ଼ିକୁ ଆପଣ ନିଶ୍ଚିତ ଦେଖିକି ଯିବେ। ତ ପ୍ରଥମେ ଏଠି ଗୋଟେ ନମ୍ବର ସିରିଜ୍ ଆମକୁ ମିସିଂ ନମ୍ବରରେ ଅଛି। ପ୍ରଥମେ କେତେ ଅଛି ନା 3 ଅଛି। 3 ପରେ 12 ହେଇଯାଇଛି। 12 ପରେ ଆମକୁ କ୍ୱେଶ୍ଚେନ୍ ନମ୍ବର ଅଛି। ତାପରେ 39 ହେଇଛି। 39 ପରେ 57 ଏବଂ 57 ପରେ 78। ତ ଯଦି ଆମେ ଦେଖିବା, ଏଠି ଦେଖ, ନମ୍ବର ଗୁଡ଼ିକ ଧୀରେ ଧୀରେ ଇନକ୍ରିଜ୍ ହେଇଛି, ହଠାତ୍ ଇନକ୍ରିଜ୍ ହେଇନାହିଁ। ତେଣୁ ଡିଫରେନ୍ସର ଏଠି କ'ଣ ରହିବ ନା ଟ୍ରିକ୍ ରହିବ, ଡିଫରେନ୍ସ ଲଜିକ୍ ପଡ଼ିବ। ତ ଦେଖ, ଡିଫରେନ୍ସ ଯଦି ଚେକ୍ କରିବା, ହେଲା, ଡିଫରେନ୍ସ ଯଦି ଚେକ୍ କରିବା, 3ରୁ 12 ପାଇଁ 9 ଇନକ୍ରିଜ୍ ହେଇଛି। ଏଠି ଦେଖ, 39ରୁ 57 ପାଇଁ 18 ଇନକ୍ରିଜ୍ ହେଇଛି ଏବଂ 57ରୁ 78 ହେବା ପାଇଁ 21 ଇନକ୍ରିଜ୍ ହେଇଛି। କ୍ଲିଅର୍? ପ୍ରଥମେ 9 ଇନକ୍ରିଜ୍ ହେଇଥିଲା, ତ ଏଠି ମଧ୍ୟ କିଛି ଇନକ୍ରିଜ୍ ହେବ, ଏଠି ମଧ୍ୟ କିଛି ଇନକ୍ରିଜ୍ ହେବ। ତ ଯଦି ଆମେ ଦେଖିବା, ଏଠି 18ରୁ 21 ପାଇଁ 3 ଇନକ୍ରିଜ୍ ହେଉଛି। ହେଲା, 3 ଇନକ୍ରିଜ୍ ହେଉଛି। ସେମିତି 9ରୁ ଆମେ 3 ଇନକ୍ରିଜ୍ କରିକି ଏଠି କେତେ କରିପାରିବା? 12 କରିପାରିବା। ପୁଣି 12ରୁ 3 ଇନକ୍ରିଜ୍ କରିକି, ହେଲା, 12ରୁ 3 ଇନକ୍ରିଜ୍ କରିକି 15 କରିପାରିବା। ତାପରେ 15ରୁ 3 ଇନକ୍ରିଜ୍ କରିକି କେତେ କରିପାରିବା ନା 18 କରିପାରିବା। ତାମାନେ ଏଠି ଡବଲ୍ ଡିଫରେନ୍ସର ଲଜିକ୍ ପଡ଼ୁଛି। ଡବଲ୍ ଡିଫରେନ୍ସରେ ସବୁ ଜାଗା 3 3 ହେଉଛି। ତାହେଲେ ଏଠି ଦେଖ, ଥିଲା 12, ଇନକ୍ରିଜ୍ କରିବା କେତେ? 12 ହେଇଯିବ କେତେ ନା 24। ଏବେ ଚେକ୍ କରିଦେବା ଯେ ଆମର ଲଜିକ୍ଟା ଠିକ୍ ଅଛି କି ନାହିଁ। ପ୍ରଥମେ ଆମେ 12 ବଢ଼େଇଲେ, ସେକେଣ୍ଡରେ ଆମକୁ କେତେ ବଢ଼େଇବାକୁ ପଡ଼ିବ ନା 15। ଦେଖ, 24ରୁ ଯେତେବେଳେ 15 ବଢ଼େଇବା, 39 ପାଉଛନ୍ତି। ତାହେଲେ 24 ଆମର କରେକ୍ଟ ଆନ୍ସର୍ ହେଇଯିବ। ହେଲା, 24 ଆମର କରେକ୍ଟ ଆନ୍ସର୍ ହେଇଯିବ। ଏ କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ଆସିବ? 24 ଆସିବ। ଏଠି ଡବଲ୍ ଡିଫରେନ୍ସର ଲଜିକ୍ ପଡ଼ିବ। କ୍ଲିଅର୍? ତାହେଲେ 24, ଯେଉଁଟାକି ଅପସନ୍ 4 ଆମର କରେକ୍ଟ ଆନ୍ସର୍ ହେଇଯିବ। କ୍ଲିଅର୍? ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ ତୁମର ଏଇ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ଦେଖିବାକୁ ମିଳୁଛି ଯେ ଡିକ୍ସନାରୀ ଅର୍ଡ଼ରରେ ୱାର୍ଡ଼ ଗୁଡ଼ିକୁ ରିଆରେଞ୍ଜ କର। ହେଲା, ଡିକ୍ସନାରୀ ଅର୍ଡ଼ରରେ ୱାର୍ଡ଼ ଗୁଡ଼ିକୁ ରିଆରେଞ୍ଜ କରିବା। ତ ଡିକ୍ସନାରୀ ଅର୍ଡ଼ରରେ ଆମେ କେମିତି ନା ABCD alphabetical ଅର୍ଡ଼ରରେ ଆମେ ଆରେଞ୍ଜ କରନ୍ତି। ବୁଝିଲା? ଡିକ୍ସନାରୀ ଅର୍ଡ଼ର ବା ହେଉଛି ଆଲଫାବେଟିକାଲ ଅର୍ଡ଼ରରେ ଆମେ ଆରେଞ୍ଜ କରନ୍ତି। ତ ଆମେ ଲେଫ୍ଟ ସାଇଡ଼ରୁ ଦେଖିବା ଯେ ପ୍ରଥମେ କେଉଁ ୱାର୍ଡ଼ଟି ଆସିପାରିବ। କ୍ଲିଅର୍? ତ ଏଠି ଦେଖ, ସବୁ ଜାଗାରେ ପି ଅଛି, ଏଠି ପି ଅଛି, ପି ଅଛି। ତ ପ୍ରଥମରୁ ଯଦି ଲେଫ୍ଟ ସାଇଡ଼ରୁ ସବୁ ୱାର୍ଡ଼କୁ ଠିକ୍ ଭାବରେ ଦେଖିବ, PETITION, ମାନେ ପିଟିସନ୍ ସବୁ ଜାଗାରେ ଅଛି, ପିଟିସନ୍ ସବୁ ଜାଗାରେ ଅଛି, ପିଟିସନ୍ ସବୁ ଜାଗାରେ ଅଛି, ପିଟିସନ୍ ସବୁ ଜାଗାରେ ଅଛି, ପିଟିସନ୍ ସବୁ ଜାଗାରେ ଅଛି। ତ ପିଟିସନ୍ ହେଲା, ପିଟିସନ୍ ସବୁ ଜାଗାରେ ଅଛି ଲେଫ୍ଟ ସାଇଡ଼ରୁ। ତାହେଲେ ଆମେ ପିଟିସନ୍ରୁ ଜାଣିପାରିବା ନାହିଁ ସେତିକି ପର୍ଯ୍ୟନ୍ତ, ହେଲା, ଯେ କେଉଁଟା ଆମେ ନେଇକି ପ୍ରଥମେ ୱାର୍ଡ଼ ଦେଖିବା ଯେଉଁଟା ଡିକ୍ସନାରୀ ଅର୍ଡ଼ରରେ ଆରେଞ୍ଜ କରିପାରିବା। ତ ପ୍ରଥମେ ଦେଖ, ପିଟିସନ୍ ପରେ ଏଠି ୱାର୍ଡ଼ ଆଉ ନାହିଁ, ତାମାନେ 3 ପ୍ରଥମେ ଆସିବ। ତାପରେ ପିଟିସନ୍ ପରେ ଯେଉଁ ARY ଗୋଟେ ଅଛି, ING ଗୋଟେ ଅଛି, ERS ଅଛି, ED ଗୋଟେ ଅଛି। କ୍ଲିଅର୍? ତ ପିଟିସନ୍ ପରେ ଯେଉଁ ରିମେନିଂ ୱାର୍ଡ଼ ରହିଲା, ତାକୁ ଆମେ ଆଲଫାବେଟିକାଲ ଅର୍ଡ଼ର ବା ହେଉଛି ଡିକ୍ସନାରୀ ଅର୍ଡ଼ରରେ ଆରେଞ୍ଜ କରିକି ଫାଇଣ୍ଡ ଆଉଟ୍ କରିପାରିବା ଯେ କେଉଁଟା ପ୍ରଥମେ ଆସିବ, କେଉଁ ୱାର୍ଡ଼ଟା, କେଉଁଟା ସେକେଣ୍ଡରେ ଆସିବ, କେଉଁଟା ଥାର୍ଡ଼ରେ ଆସିବ, କେଉଁଟା ଫୋର୍ଥରେ ଆସିବ, କେଉଁଟା ଫିଫ୍ଥରେ ଆସିବ। ତ ଏଠି ଦେଖ, ପ୍ରଥମେ ପିଟିସନ୍, ପିଟିସନ୍ ପରେ କିଛି ୱାର୍ଡ଼ ନାହିଁ, ତା ମାନେ 3 ପ୍ରଥମେ ଆମର ଆସିବ। ତାପରେ ଦେଖ, ଏ ଅଛି ପ୍ରଥମେ, ଏ ଅଛି ପ୍ରଥମେ, ତା ମାନେ 1ଟା ସେକେଣ୍ଡରେ ଆସିବ। ତାପରେ ଏଠି ଦେଖ, ଇ ଅଛି ଏଠି, ଏଠି ବି ଅଛି, କିନ୍ତୁ ଏଠି ED ଅଛି, ଏଠି ER ଅଛି, ତେଣୁ 5ଟା ଆସିବ। ତାପରେ କେତେ ଆସିବ ନା ER, ଯେଉଁଟାକି 4 ଆସିବ, 4। ତାପରେ ଲାଷ୍ଟରେ ତୁମର ଆଇ ରହିବ, ହେଲା, ଆଇ ରହିବ ଯେଉଁଟାକି 2। ତ 31542 ଏମିତି ରହିବ, 31542, ଯେଉଁଟାକି 31542 ଅପସନ୍ 2 ଅଛି।
ହେଲା, ଅପସନ୍ 2 ତୁମର କରେକ୍ଟ ଆନ୍ସର୍ ହେବ। ତ ଡିକ୍ସନାରୀ ଅର୍ଡ଼ରର କ୍ୱେଶ୍ଚେନ୍ ଆମକୁ ଏକ୍ଜାମ୍ରେ ଦେଖିବାକୁ ମିଳୁଛି। ତ ନେକ୍ସଟ ଦେଖ, ଏଠି ଆନାଲୋଜିର ଗୋଟେ କ୍ୱେଶ୍ଚେନ୍ ଅଛି। ହେଲା, ଆନାଲୋଜିର ମଧ୍ୟ କ୍ୱେଶ୍ଚେନ୍ କୌଣସି କୌଣସି ସିଫ୍ଟରେ ଦେଖିବାକୁ ମିଳୁଛି। ସବୁ ସିଫ୍ଟରେ ଏଗୁଡ଼ିକ ପଡ଼ିନାହିଁ। ହେଲା, ସବୁ ସିଫ୍ଟରେ ପଡ଼ିନାହିଁ, କିନ୍ତୁ ତୁମର ଯେଉଁ ଆଗକୁ ଯେଉଁ ସିଫ୍ଟ ଅଛି, ସେଥିରେ ଆନାଲୋଜିର କ୍ୱେଶ୍ଚେନ୍ ଆସିବାର ଚାନ୍ସ ଅଧିକ ରହୁଛି। ଆଉ କିଛି ଅଳ୍ପ ସିଫ୍ଟରେ ପଡ଼ିଛି ବୋଲି ପିଲାମାନେ କହୁଛନ୍ତି। ତ ଦେଖ, ଏଠି ଦେଖ କେମିତି ଏଠି ଆନାଲୋଜିରେ ଆମେ ପ୍ରଥମେ ଦୁଇଟା ଯେଉଁ ଅଛି, ତାଙ୍କ ଭିତରେ ଯେଉଁ ରିଲେସନ୍ ଥାଏ, ଥାର୍ଡ଼ ଆଉ ଫୋର୍ଥ ଭିତରେ ସେମ୍ ରିଲେସନ୍ ଥାଏ। ଏଠି ଦେଖ, ଲାୟନ୍ ଡେନ୍, ମାନେ ଲାୟନ୍ ଯେଉଁଠି ରହେ ସେଟାକୁ ଆମେ ଡେନ୍ କହନ୍ତି। ତ ରେବିଟ୍ ଯେଉଁଠି ରହେ ସେଟାକୁ ଆମେ କ'ଣ କହନ୍ତି? ଆମେ କହନ୍ତି ବୋରୋ। ହେଲା, ତ କ'ଣ କହନ୍ତି ନା ବୋରୋ କହନ୍ତି। ତେଣୁ ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ 3। ହେଲା, ରେବିଟ୍ ଯେଉଁଠି ରହେ ସେଟାକୁ ଆମେ ବୋରୋ କହନ୍ତି। ବୁଝି ହେଉଛି କି? ଆଉ ଲାୟନ୍ ଯେଉଁଠି ରହେ ସେଟାକୁ ଡେନ୍ କହନ୍ତି। ଲାୟନ୍ ଯେଉଁଠି ରହେ ଯଦି ଡେନ୍ କହନ୍ତି, ରେବିଟ୍ ଯେଉଁଠି ରହୁଥିବ ସେଟାକୁ ବୋରୋ କହିବା। ତ ବୋରୋ ଆମର ରାଇଟ୍ ଆନ୍ସର୍ ହେବ ଅପସନ୍ 3। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ତୁମର ଅଛି। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ୍, ମାନେ ସିଲକ୍ସର ଗୋଟେ କ୍ୱେଶ୍ଚନ୍ ଅଛି। ସିଲକ୍ସର କ୍ୱେଶ୍ଚନ୍ ପ୍ରତ୍ୟେକ ସିଫ୍ଟରେ ଗୋଟେ କ୍ୱେଶ୍ଚନ୍ ପଚାରୁଛି। ହେଲା, ସିଲକ୍ସର ଏଠି ପ୍ରଥମେ ଷ୍ଟେଟମେଣ୍ଟ ଦିଆଯାଇଛି ଆଉ କନକ୍ଲୁଜନ୍ ମଧ୍ୟ ଦିଆଯାଇଛି। ତ ଷ୍ଟେଟମେଣ୍ଟ ଦିଆଯାଇଛି ପ୍ରଥମେ ଅଲ୍ ବି ଆର୍ ଭି, ମାନେ ଅଲ୍ ବି, ସବୁ ବି କାହା ଭିତରେ ରହିବେ ନା ସବୁ ବି ଭି ଭିତରେ ରହିବେ। କ୍ଲିଅର୍? ସବୁ ବି ଭି ଭିତରେ ରହିବେ। ତାପରେ କହିଛି ଅଲ୍ କେ ଆର୍ ବି, ମାନେ ସବୁ କେ ବି ଭିତରେ ରହିବେ। ତାମାନେ ଅଲ୍ କେ ଆର୍ ବି ଏମିତି ଫିଗର ହେବ। ହେଲା, ଭେନ୍ ଡାଇଗ୍ରାମ ଡ୍ର କଲେ ଏମିତି ହେବ। ସେ ପଚାରିଛି all K are V, all K are V, ତାମାନେ ସବୁ କେ ଭି ଭିତରେ ରହିବେ। ତାମାନେ ଏଇଟା ପ୍ରଥମଟା ଠିକ୍ ଅଛି। କିନ୍ତୁ ସେକେଣ୍ଡଟା ଯଦି ଦେଖିବ, ହେଲା, ସେକେଣ୍ଡଟା ଯଦି ଦେଖିବ, କହିଛି no V is B, no V is B। ଆମେ ଜାଣିଛନ୍ତି ଯେ ଷ୍ଟେଟମେଣ୍ଟରେ ଯଦି ସମସ୍ତ ପଜିଟିଭ୍ ଷ୍ଟେଟମେଣ୍ଟ ଆମକୁ ଦେଇଛି, ଯଦି କନକ୍ଲୁଜନ୍ ନେଗେଟିଭ୍ ଦେଇଛି, ତାହେଲେ ଆମର କ'ଣ ହେଇଯିବ? ସେ କନକ୍ଲୁଜନ୍ଟା ଭୁଲ ହେଇଯିବ। ତାମାନେ ଫାର୍ଷ୍ଟଟା ଠିକ୍ ଅଛି, କିନ୍ତୁ ସେକେଣ୍ଡଟା ଭୁଲ ଅଛି। ହେଲା, ଫାର୍ଷ୍ଟଟା ଠିକ୍ ହେବ, ସେକେଣ୍ଡଟା ଭୁଲ ହେବ। ତାମାନେ only one is the correct answer, only one is the correct answer। Option 3 ଆମର କରେକ୍ଟ ଆନ୍ସର୍ ହେଇଯିବ। କ୍ଲିଅର୍? ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖ, ଏଠି ଆମର ମିସିଂ ନମ୍ବର ଯେମିତି ପଚାରେ, ସେମିତି ମିସିଂ ଲେଟର୍ ଆମକୁ ଏଠି ପଚାରିଛି। ହେଲା, ମିସିଂ ଆଲଫାବେଟ୍କୁ ଆମେ ଏଠି ଫାଇଣ୍ଡ ଆଉଟ୍ କରିବା। ତ ଏମିତି କ୍ୱେଶ୍ଚନ୍ ଗୋଟେ ତୁମର ପ୍ରତ୍ୟେକ ସିଫ୍ଟରେ ପଚାରୁଛି। ହେଲା, ପ୍ରତ୍ୟେକ ସିଫ୍ଟରେ ଏମିତି ଗୋଟେ କ୍ୱେଶ୍ଚନ୍ ଆପଣମାନେ ଦେଖିବାକୁ ପାଇବେ, ଯେଉଁଠିକି ଏମିତି ଆଲଫାବେଟ୍ କିଛି ଦେଇଥିବ ଏବଂ ଗୋଟେ ସିରିଜ୍ରେ ଦେଇଥିବ, ଆଉ ସେଠି ଗୋଟେ ମିସିଂ ସିରିଜ୍ ଦେଖିବାକୁ ମିଳୁଛି। ଆଉ ୟାର ମଧ୍ୟ ରଙ୍ଗ ସିରିଜ୍ ମଧ୍ୟ ଦେଖିବାକୁ ମିଳୁଛି ଆଲଫାବେଟ୍ ସିରିଜ୍ରେ। ତ ଏଠି ଦେଖ, ଯଦି ଆମେ ଏମାନଙ୍କର ସମସ୍ତଙ୍କର ଯଦି ପ୍ଲେସ୍ ଭ୍ୟାଲୁ ମନେ ରଖିବା, ତ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବା। ତେଣୁ ଆପଣମାନେ ଯେଉଁମାନଙ୍କର ନେକ୍ସଟ ସିଫ୍ଟ ଏକ୍ଜାମ୍ ଅଛି, ସେମାନେ ଆଲଫାବେଟିକାଲ ଅର୍ଡ଼ର ଗୁଡ଼ିକୁ ମନେ ରଖନ୍ତୁ। ଦେଖ, ଏର ଆଲଫାବେଟିକାଲ ହେଲା, ଏର ଆଲଫାବେଟିକାଲ ନମ୍ବର କେତେ ନା ହେଉଛି 1। ଆଉ ଇର ହେଲା 5, ଆଇର ହେଲା 9, ଆଇର ହେଲା 9। ତାପରେ ଏଠି ଆମେ ଜାଣିନାହାନ୍ତି। ତାପରେ କ୍ୟୁ, କ୍ୟୁର ହେଲା 17, your ହେଲା 21। ହେଲା, ଫାଷ୍ଟ ଲେଟରକୁ ଆମେ ଦେଖୁଛନ୍ତି। ତ 1ରୁ କେତେ ହେଇଯାଇଛି? 5 ହେଇଯାଇଛି। ହେଲା, 1ରୁ 5 ହେଇଯାଇଛି, ପୁଣି 5ରୁ 9 ହେଇଯାଇଛି। ତାମାନେ ଏଠି ଇନକ୍ରିଜ୍ କେତେ କରିଛି? 4 ଇନକ୍ରିଜ୍ କରିଛି। ଏଠି 4 ଇନକ୍ରିଜ୍ କରିଛି। ଏଠି ମଧ୍ୟ କ'ଣ ହେଇଛି ନା 4 ଇନକ୍ରିଜ୍ ହେଇଛି। ହେଲା, 4 ଇନକ୍ରିଜ୍ ହେଇଛି। ତାହେଲେ ଏଠି ଯେଉଁ ନମ୍ବରଟା ଆସିବ, 4 ଇନକ୍ରିଜ୍ ହେଲେ ଏଠି ତାର ଫାଷ୍ଟ ଆଲଫାବେଟ୍ର ନମ୍ବର କେତେ ନା 13 ହେବ। ଯଦି 9ରୁ 4 ଆମେ ଇନକ୍ରିଜ୍ କରିବା, 13 ହେବ। ପୁଣି 13ରୁ ଯେତେବେଳେ 4 ଇନକ୍ରିଜ୍ କରିବା, 17 ହେବ। ତାମାନେ ଏଠି ଯେଉଁ ଲେଟର୍ ଦୁଇଟା ଆସିବ, ପ୍ରଥମ ଲେଟର୍ଟା 13, ଯାହାର କି ଆଲଫାବେଟିକାଲ ନମ୍ବର ବା ପୋଜିସନ୍ ଆଲଫାବେଟିକାଲ କ'ଣ ନମ୍ବର କେତେ? 13। 13 କାହାର ନା ଏମ୍ର। ହେଲା, ତାହେଲେ ପ୍ରଥମେ ଯେଉଁ ଲେଟର୍ଟା ଆସିବ, ସେଇଟା ହେଉଛି ଏମ୍ ହେବ। ଦେଖ, ଏଠି ଅପସନ୍ରେ ଏମ୍ ବାଲା କେତୋଟା ଅଛି ନା ଏମ୍ ବାଲା ଦେଖିପାରିବ, ଗୋଟିଏ ହିଁ କେବଳ ଅଛି ଅପସନ୍ 2ରେ। ତାହେଲେ ଏମ୍ ଡବ୍ଲୁ ତୁମର ରାଇଟ୍ ଆନ୍ସର୍ ହେବ। କେଉଁଟା? ଏମ୍ ଡବ୍ଲୁ ତୁମର ରାଇଟ୍ ଆନ୍ସର୍ ହେବ। ଆଉ ସେକେଣ୍ଡ ୱାର୍ଡ଼, ସେକେଣ୍ଡ ଲେଟର୍କୁ ମଧ୍ୟ ସେମିତି ଦେଖିପାରିବ। ହେଲା, ସେକେଣ୍ଡ ଲେଟର୍ରେ ଦେଖ, କେ, କେ ପରେ ଉ ହେଇଛି। ତ ସେକେଣ୍ଡ ଲେଟର୍କୁ ଯଦି ଦେଖିବ, ଦେଖ ଭଲସେ, ପ୍ରଥମେ କ'ଣ ହେଇଛି? ପ୍ରଥମେ ଅଛି ତୁମର କେ, ପ୍ରଥମେ ଅଛି କେ, କେରୁ ଉ ହେଇଛି, ଉରୁ ଏସ୍ ହେଇଛି, ଏସ୍ରୁ କିଛି ଗୋଟେ ହେବ, ତାପରେ ଏ ହେବ, ତାପରେ ଇ ହେବ। ଏଠି ମଧ୍ୟ 4 4 ବଢ଼ିଛି। ତ କେ, କେ ହେଲା କେତେ ନା କେ ଦେଖିପାରୁଥିବ 11, ଉ କେତେ ନା ଉ ହେଉଛି 15, ଏସ୍ ହେଉଛି କେତେ? ଏସ୍ ହେଉଛି 19, ଏସ୍ ହେଉଛି 19। ତ ଏଠି ମଧ୍ୟ ଦେଖ 4 ବଢ଼ିଛି, ଏଠି ମଧ୍ୟ 4 ବଢ଼ିଛି। ତେଣୁ 19 4 ବଢ଼ିକି କେତେ ହେବ? 23 ହେବ। ତାହେଲେ ସେକେଣ୍ଡ ଲେଟର୍ କେତେ ହେବ? 23। 23 କାହାର ହେଉଛି ଆଲଫାବେଟିକାଲ ନମ୍ବର ନା ତୁମର ଡବ୍ଲୁର ହେଲା, ଡବ୍ଲୁ। ତାହେଲେ ଯେଉଁ ଏମ୍ ଡବ୍ଲୁ, ଏଠି ଯେଉଁ କ୍ୱେଶ୍ଚନ୍ ମାର୍କ ଜାଗାରେ ପ୍ରଥମ ଲେଟରଟା ଆସିବ ଏମ୍, ସେକେଣ୍ଡଟା ଆସିବ ଡବ୍ଲୁ। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ଏଠି ମଧ୍ୟ ଆଲଫାବେଟିକାଲ ସିରିଜ୍ର ଆଉ ଗୋଟେ କ୍ୱେଶ୍ଚନ୍ ଅଛି। ଏଠି ସିଙ୍ଗଲ ଲେଟର ତୁମର ଅଛି, ହେଲା। ତ ଆଲଫାବେଟିକାଲ ସିରିଜ୍ର ଦୁଇଟି କ୍ୱେଶ୍ଚନ୍ ତୁମର ପକାଉଛି। ଗୋଟେ ପକାଉଛି ମିସିଂ ନମ୍ବର, ଆଉ ଗୋଟେ ପକାଉଛି ରଙ୍ଗ ନମ୍ବର। ତ ଏଠି ଦୁଇଟା ଯାକ ମୁଁ ମିସିଂ ନମ୍ବର ନେଇଛି। ତ ଦେଖ, ଏଠି ପ୍ରଥମେ କେତେ ଥିଲା? 2 ହେଲା। ବିର କେତେ ନା ବି ଅଛି, ବିର ଆଲଫାବେଟିକାଲ ନମ୍ବର 2, ଡି ହେଲା 4, ଇ ହେଲା 5। ତାପରେ କେତେ ହେଇଛି? ଜି, ଜି ହେଲା 7, ଏଚ୍ ହେଲା 8, ତାପରେ ଜେ, ଜେ ହେଲା କେତେ ନା 10। ତାପରେ କେତେ ଆସିବ ତୁମେ କହିବ। ତ ଏଠି ଦେଖ, ଅଲ୍ଟରନେଟ୍ ସିରିଜ୍ ଆମର ଅଛି, ମାନେ 2ରୁ ଏଠି କେତେ ହେଇଛି? 5 ହେଇଛି। 5ରୁ କେତେ ହେଇଛି ନା 8 ହେଇଛି। ମାନେ ଏଠି କେତେ ବଢ଼ିଛି ଦେଖ, 2ରୁ 5 ହେବା ପାଇଁ 3 ବଢ଼ିଛି, ପୁଣି 5ରୁ 8 ହେବା ପାଇଁ 3 ବଢ଼ିଛି। ଏଠି 4ରୁ 7 ହେବା ପାଇଁ 3 ବଢ଼ିଛି, ହେଲା। ତାପରେ 7ରୁ 10 ହେବା ପାଇଁ 3 ବଢ଼ିଛି। ତ ଅଲ୍ଟରନେଟ୍ ସିରିଜ୍ ଅଛି। ତାହେଲେ ଏଠି 7ରୁ ବଢ଼ିକି କେତେ ହେବ? ହେଲା, 7ରୁ 3 ବଢ଼ିବ ନା 8ରୁ ଏଠି ଏଟା ବଢ଼ିବ? ଅଲ୍ଟରନେଟ୍ ମାନେ 8ରୁ କେତେ ବଢ଼ିବ ନା 3 ବଢ଼ିକି କେତେ ହେଇଯିବ ନା 11 ହେଇଯିବ। 8 3 11। ତାହେଲେ 11 ଆମର ରାଇଟ୍ ଆନ୍ସର୍ ହେଇଯିବ। ତ 11 ମାନେ କେତେ କହିଲ? 11 ମାନେ କେତେ? କେ ହେଲା। 11 ମାନେ ହେଲା କେ। 11 ଆଲଫାବେଟିକାଲ ନମ୍ବର କାହାର ନା ହେଉଛି କେର, ହେଲା। କେର ନମ୍ବର ହେଉଛି 11। ତେଣୁ ଅପସନ୍ ତୁମର ଅଛି କେତେ ନା 4। ଲାଷ୍ଟ ଅପସନ୍ଟା ତୁମର କରେକ୍ଟ ଆନ୍ସର୍ ହେଇଯିବ। ଏଠି ଅଲ୍ଟରନେଟ୍ ସିରିଜ୍ ଥିଲା, ଗୋଟେ ଛାଡ଼ିକି ଗୋଟେ କେମିତି ହେଉଛି, ବୁଝିହେଲା? ଗୋଟେ ଛାଡ଼ିକି ଗୋଟେ 3 3 ବଢ଼ିଛି। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ଦେଖ, ବ୍ଲଡ଼ ରିଲେସନ୍ର ଅଛି। ବ୍ଲଡ଼ ରିଲେସନ୍ର କ୍ୱେଶ୍ଚନ୍ ତୁମର ଏକ୍ଜାମ୍ରେ ଗୋଟେ ଆସୁଛି, ହେଲା। ପ୍ରତ୍ୟେକ ସିଫ୍ଟରେ ଦେଖିପାରିବ ଯେ ବ୍ଲଡ଼ ରିଲେସନ୍ରୁ ଗୋଟେ କ୍ୱେଶ୍ଚନ୍ ଆସୁଛି। ତ ଏଠି କହିଛି, G is the brother of F, F is B's daughter, D is A's son and C's brother, B is brother of C, how is B related to A? ତାହେଲେ how is B related to A ତୁମକୁ ପଚାରିଛି। ତ ଏଠି ଦେଖ, ଆମେ ଯଦି ଡାଇଗ୍ରାମ ଭଲସେ ଡ୍ର କରିପାରିବା, ତାହେଲେ ବ୍ଲଡ଼ ରିଲେସନ୍ର କ୍ୱେଶ୍ଚନ୍କୁ ଖୁବ୍ କମ୍ ସମୟ ମଧ୍ୟରେ ଇଜିଲି ସଲ୍ଭ କରିପାରିବା। ଏଠି ପ୍ରଥମେ କହିଛି G is the brother of F। ତ G is the brother of F, ତାହେଲେ G is the brother of F, ଏମିତି ଡାଇଗ୍ରାମ ହେବ। ତାପରେ F is B's daughter। F ହେଉଛି ଡଟର କାହାର ନା ବିର। କାହାର ନା ବିର। କ୍ଲିଅର? ତାପରେ କହିଛି D is A's son। D ହେଉଛି କାହାର ସନ୍ ନା ଡି ହେଉଛି ଏର ସନ୍, ତା ସହିତ ସିର brother। D is C's brother. Clear? ତାପରେ କହିଛି B is brother of C। ତାହେଲେ ବି ହେଉଛି ବ୍ରଦର ଅଫ୍ ସି। ତ ବି ହେଉଛି brother of C, B is the brother of C, ହେଲା। ତ ବିର ପୁଅ କିଏ? ଝିଅ। ଝିଅ ହେଲା ଏଫ୍, ଏଫ୍ର ଭାଇ ହେଲା ଜି, ଯେଉଁଟାକି ଉପରେ ଅଛି, ହେଲା। ଉପରେ ଏଇ ଦୁଇଟାକୁ ଆମେ ଲିଙ୍କ କରିଦେଲେ, ହେଲା। ଏଇଟାକୁ ଲିଙ୍କ କରିସାରିଛନ୍ତି। ତାପରେ କହିଛି କ'ଣ ନା B is the brother of C, B is the brother of C, how B related to A? ତ B related to A, B କିଏ? ବି ହେଉଛି ସନ୍ କାହାର ନା ଏର। ତାହେଲେ B is the son of A, ହେଲା। ତ ଦେଖ, ଏର ପୁଅ ହେଉଛି ଡି, ଡିର ଭାଇ ହେଉଛି ବି। ତାହେଲେ ବି ଏର କିଏ ହେଇଯିବ ନା ସନ୍ ହେଇଯିବ, ଯେଉଁଟାକି ଅପସନ୍ ତୁମର କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ନା ଅପସନ୍ ତୁମର କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ସନ୍, ଯେଉଁଟାକି ଅପସନ୍ 4ରେ ଅଛି, ହେଲା। ଅପସନ୍ 4 ତୁମର କରେକ୍ଟ ଆନ୍ସର୍ ହେଇଯିବ। ବୁଝିପାରିଲ? ଆଉ ଥରେ ମୁଁ କହିଦେଉଛି, ଦେଖ, ସେ ପ୍ରଥମେ କହିଥିଲା G is the brother of F। ଦେଖ, G is the brother of F, ତାହେଲେ G is the brother of F ରହୁଛି। ତାପରେ F is B's daughter। ତ ଏଫ୍ ହେଉଛି କିଏ ନା ବିର ଡଟର। ଏଫ୍ ହେଉଛି ବିର ଡଟର। କ୍ଲିଅର? ତାପରେ କହୁଛି D is A's son। D ହେଉଛି କାହାର ସନ୍ ନା ହେଉଛି ଏର ସନ୍ ଆଉ ସିର ବ୍ରଦର। ତ ଡି ହେଉଛି ସିର ବ୍ରଦର, ଦେଖିପାରୁଛ। ତାପରେ B is brother of C, B ହେଉଛି ବ୍ରଦର ଅଫ୍ ସି, ହେଲା। ତ ବି ହେଉଛି ବ୍ରଦର ଅଫ୍ ସି। ତାପରେ ହେଉଛି how is B related to A? ତାହେଲେ ଦେଖ, ଏର ପୁଅ ହେଉଛି ଡି, ଡିର ଭାଇ ହେଉଛି ବି। ତାହେଲେ ବି କିଏ ହେଇଯିବ ଏର ନା ସନ୍ ହେଇଯିବ। କ୍ଲିଅର? ଅପସନ୍ 4 ଆମର କରେକ୍ଟ ଆନ୍ସର୍ ହେଇଯିବ। ତାହେଲେ କିଏ ହେଇଯିବ ନା ସନ୍ ହେଇଯିବ, ହେଲା। ତ ଏମିତି ବ୍ଲଡ଼ ରିଲେସନ୍ରୁ ଆପଣମାନଙ୍କର ଗୋଟେ କ୍ୱେଶ୍ଚନ୍ ଆସୁଛି, ତେଣୁ ବ୍ଲଡ଼ ରିଲେସନ୍କୁ ଖୁବ୍ ଭଲ ଭାବରେ ଦେଖି ଯିବେ। ତାପରେ ଦେଖ, ଏଠି ତୁମକୁ ର୍ୟାଙ୍କିଙ୍ଗ, ହେଲା। ର୍ୟାଙ୍କିଙ୍ଗର ମଧ୍ୟ ଗୋଟେ କ୍ୱେଶ୍ଚନ୍ ନିଶ୍ଚିତ ଆସୁଛି ପ୍ରତ୍ୟେକ ସିଫ୍ଟରେ।
ହେଲା, ଏଠି ମଧ୍ୟ ମୁଁ ର୍ୟାଙ୍କିଙ୍ଗର ଗୋଟେ କ୍ୱେଶ୍ଚେନ୍ ନେଇଛି। ଏଇ ଟାଇପ୍ର କ୍ୱେଶ୍ଚେନ୍ ହିଁ ଆସୁଛି। In a class of 50 students, in a class of 50 students, ଗୀତାର rank is 32 from left. ସେ କହୁଛି ଲେଫ୍ଟରୁ 32 ର୍ୟାଙ୍କ କାହାର? ଗୀତାର। ତାହେଲେ ତାର ପୋଜିସନ୍ ରାଇଟ୍ରୁ କେତେ ଆମେ ବାହାର କରିବା। ତ ଏଟାକୁ ବୁଝିବା ପୂର୍ବରୁ ମୁଁ ଗୋଟେ ଲଜିକ୍ ଆପଣମାନଙ୍କୁ କହୁଛି। ମନେକର ଏଠି ପାଞ୍ଚ ଜଣ ପିଲା ଅଛନ୍ତି, ହେଲା, ପାଞ୍ଚ ଜଣ ପିଲା ଏ, ବି, ସି, ଡି, ଇ, ଏଇ ପାଞ୍ଚ ଜଣ ଅଛନ୍ତି। ମୁଁ ଯଦି ବିର ର୍ୟାଙ୍କ ଏଠି ଦେଖିବି ଲେଫ୍ଟ ଆଡ଼ୁ, ହେଲା, ଲେଫ୍ଟ ଆଡ଼ୁ ଯଦି ଦେଖିବି, ବିର ର୍ୟାଙ୍କ କେତେ ହେଉଛି ନା 2 ହେଉଛି। ହେଲା, ଲେଫ୍ଟ ଆଡ଼ୁ ବିର ର୍ୟାଙ୍କ କେତେ ହେଉଛି ନା 2 ହେଉଛି। ତ ରାଇଟ୍ ଆଡ଼ୁ ୟାର ର୍ୟାଙ୍କ କେତେ ହେବ? ସେଇ ବିର ର୍ୟାଙ୍କ ଯଦି ରାଇଟ୍ ଆଡ଼ୁ ମୁଁ ଦେଖିବି, ରାଇଟ୍ ଆଡ଼ୁ ଦେଖିବି, 1, 2, 3, 4 ହେଉଛି। ହେଲା, 4 ହେଉଛି। ରାଇଟ୍ ଆଡ଼ୁ ତାର ର୍ୟାଙ୍କଟା କେତେ ହେଉଛି ନା 4 ହେଉଛି ବିର ର୍ୟାଙ୍କ। ହେଲା, ବିର ର୍ୟାଙ୍କ ଯଦି ରାଇଟ୍ ଆଡ଼ୁ ଦେଖିବ 4 ହେଉଛି, ଲେଫ୍ଟ ଆଡ଼ୁ ଦେଖିବ ଯେତେବେଳେ 2 ହେଉଛି। ତାହେଲେ ଯେତେବେଳେ ଆମେ ତାର ଲେଫ୍ଟ ଆଡ଼ୁ ର୍ୟାଙ୍କ ଆଉ ରାଇଟ୍ ଆଡ଼ୁ ର୍ୟାଙ୍କକୁ, ହେଲା, ରାଇଟ୍ରୁ ର୍ୟାଙ୍କ ଆଉ ଲେଫ୍ଟରୁ ର୍ୟାଙ୍କକୁ ଆମେ ପ୍ଲସ୍ କରିବା, କେତେ ପାଉଛନ୍ତି? 4 ପ୍ଲସ୍ 2 6 ପାଉଛନ୍ତି। ହେଲା, ଗୋଟେ ପର୍ସନର ଯଦି ଲେଫ୍ଟରୁ ର୍ୟାଙ୍କ ଆଉ ରାଇଟ୍ରୁ ର୍ୟାଙ୍କ ଆମେ ପ୍ଲସ୍ କରୁଛନ୍ତି, ଆମେ ଏଠି କେତେ ପାଉଛନ୍ତି? 6 ପାଉଛନ୍ତି। କିନ୍ତୁ ଏଠି କେତେ ଜଣ ଅଛନ୍ତି ନା ପାଞ୍ଚ ଜଣ ଅଛନ୍ତି। କେତେ ଜଣ ଟୋଟାଲ୍? ଯେତେବେଳେ ତୁମର ଟୋଟାଲ୍, ହେଲା, ପର୍ସନ୍ ଯେତେବେଳେ 5 ଅଛନ୍ତି, ତାହେଲେ ଆମେ ଯେକୌଣସି ପର୍ସନର ଯଦି ଲେଫ୍ଟରୁ ପୋଜିସନ୍ ଆଉ ରାଇଟ୍ରୁ ପୋଜିସନ୍ ଆମେ ପ୍ଲସ୍ କରିବା, ଟୋଟାଲ୍ ଠାରୁ ଏକ ଅଧିକ ପାଇବା। ହେଲା, ତାମାନେ 6 ଏଠି ମିଳୁଛି। ସେଇଭଳି ଏଠି ଜଣ ଗୋଟିଏ ପର୍ସନ୍ ଯିଏକି ହେଉଛି ଗୀତା। ହେଲା, ଗୀତା ଯାହାର କି ଲେଫ୍ଟ ଆଡ଼ୁ ର୍ୟାଙ୍କ ତୁମକୁ ଦେଇଦେଇଛି, ଲେଫ୍ଟରୁ ର୍ୟାଙ୍କ ଦେଇଦେଇଛି 32। ତୁମକୁ ରାଇଟ୍ରୁ ର୍ୟାଙ୍କ କେତେ ପଚାରିଛି? ହେଲା, ରାଇଟ୍ରୁ ର୍ୟାଙ୍କ କେତେ ପଚାରିଛି। ତୁମେ ଏଠି ଆଉ କ'ଣ ଦେଇଛି ତୁମକୁ ନା ଟୋଟାଲ୍ ପର୍ସନ୍ ଦେଇଦେଇଛି। ହେଲା, ଟୋଟାଲ୍ ପର୍ସନ୍ ଦେଇଦେଇଛି କେତେ ନା 50 ଦେଇଛି। ତାମାନେ ଦେଖ, ଲେଫ୍ଟରୁ ପୋଜିସନ୍ ଆଉ ରାଇଟ୍ରୁ ପୋଜିସନ୍ ସେମ୍ ପର୍ସନ୍ର ମିଶିକି ଟୋଟାଲରୁ ଏକ ଅଧିକ ହେବ। ତାମାନେ କେତେ ନା ହେଉଛି ଲେଫ୍ଟରୁ ପୋଜିସନ୍ ଆଉ ରାଇଟ୍ରୁ ପୋଜିସନ୍, ହେଲା, ରାଇଟ୍ରୁ ପୋଜିସନ୍ ମିଶିକି କେତେ ହେବ? 51 ହେବ। ତାହେଲେ ରାଇଟ୍ରୁ ପୋଜିସନ୍ କେତେ ହେଇଯିବ ନା 51 ମାଇନସ୍ 32, ଯେଉଁଟାକି କେତେ ହେଇଯିବ ନା ଏଠି ଦେଖିପାରିବ 19 ହେଇଯିବ। ହେଲା, ତାହେଲେ ରାଇଟ୍ ଆଡ଼ୁ ତାର ର୍ୟାଙ୍କ କେତେ ହେଇଯିବ? 19। କିଛି କରିବାର ନାହିଁ। ଟୋଟାଲ୍ ଯେତିକି ଷ୍ଟୁଡେଣ୍ଟ ଅଛି ସେଥିରେ ଏକ ବଢ଼ାଇ ଦେବ ଏବଂ ଲେଫ୍ଟରୁ ପୋଜିସନ୍କୁ ମାଇନସ୍ କରିଦେବ, ତ ଆସିଯିବ ତୁମର ରାଇଟ୍ର ପୋଜିସନ୍। କ୍ଲିଅର୍? ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ହେଲା, ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନରୁ, ହେଲା, ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନରୁ ଆପଣମାନଙ୍କର କ୍ୱେଶ୍ଚନ୍ ଆସୁଛି। ହେଲା, ଗୋଟେ କ୍ୱେଶ୍ଚନ୍ ଆପଣମାନଙ୍କର ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନରୁ ଆସୁଛି। ତ ଏଠି ଦେଖ, ଷ୍ଟେଟମେଣ୍ଟ କ'ଣ ଦେଇଛି? The bad behaviour of any student results in the defamation of himself and the school. ଏଠି କ'ଣ କହିଲା? ଷ୍ଟୁଡେଣ୍ଟର, ହେଲା, ଷ୍ଟୁଡେଣ୍ଟର ବ୍ୟାଡ୍ ବିହେଭିଅର ପାଇଁ ହେଉଛି ସେ ନିଜେ ହେଉଛି କ'ଣ ହୁଏ ନା ଡିଫେମେସନ୍ ହୁଏ ଆଉ ସ୍କୁଲର ମଧ୍ୟ କ'ଣ ଦୁର୍ନାମ ହୁଏ। ନିଜର ଦୁର୍ନାମ କରେ ବ୍ୟାଡ୍ ବିହେଭିଅର, ତା ସହିତ ସ୍କୁଲର ମଧ୍ୟ ଦୁର୍ନାମ ନେଇକି ଆସେ। କିଏ ନା ହେଉଛି ବ୍ୟାଡ୍ ବିହେଭିଅର ଅଫ୍ ଷ୍ଟୁଡେଣ୍ଟ। ହେଲା, ଏଇ ଷ୍ଟେଟମେଣ୍ଟଟା କୁହାଯାଉଛି। ତ ଏଇଥିରୁ କ'ଣ କନକ୍ଲୁଜନ୍ ଆମେ ଜାଣିବାକୁ ପାଉଛନ୍ତି? ପ୍ରଥମ କନକ୍ଲୁଜନ୍ ଦେଇଛି, the rules followed in the school are not proper. ହେଲା, ଦେଖ, ଏଠି ତୁମକୁ କହିଛି ସ୍କୁଲରେ ଯେଉଁ ନିୟମ ଅଛି, ରୁଲ୍ ଅଛି, ସେଗୁଡ଼ିକ ପ୍ରପରଲି ନାହିଁ, ହେଲା, ପ୍ରପର ଫଲୋ ହେଉନାହିଁ। The rules followed in the school are not proper. ତ ସ୍କୁଲରେ ଥିବା ରୁଲ୍ ଗୁଡ଼ିକ ପ୍ରପର ନାହିଁ, ସେଥିପାଇଁ ପିଲାମାନେ ବ୍ୟାଡ୍ ବିହେଭିଅର କରୁଛନ୍ତି, ଯେଉଁଟାକି ପୁରାପୁରି କ'ଣ ହେଇଯିବ? ଭୁଲ ହେଇଯିବ। କାହିଁକି ନା ଦେଖ, ସ୍କୁଲରେ, ସମସ୍ତ ସ୍କୁଲରେ ଯେତେ ବି ଷ୍ଟ୍ରିକ୍ଟ ରୁଲ୍ ଥାଉ ନା କାହିଁକି, କିଛି ପିଲା ଏମିତି ରହିଥିବେ, ସେମାନେ ସେ ରୁଲ୍କୁ ମାନିବେ ହିଁ ନାହିଁ। ହେଲା, ତେଣୁ ଅପସନ୍ 1 ତୁମର ଇନକରେକ୍ଟ ହେଇଯିବ। ତାପରେ କହିଛି, such a student should be expelled from school. ଯେଉଁମାନେ ବ୍ୟାଡ୍ ବିହେଭିଅର ଦେଖାଉଛନ୍ତି, ତାଙ୍କୁ ସ୍କୁଲରେ ବାହାର କରିଦେବା, ଏଟା ମଧ୍ୟ କନକ୍ଲୁଜନ୍ ହେଇପାରିବ ନାହିଁ। ହେଲା, ତ ଏମିତି ବହୁତ ପିଲା ଥିବେ, ତ ସବୁ ପିଲାଙ୍କୁ ତ କାଢ଼ି ଦେଇ ହେବନି ସ୍କୁଲରୁ। ଯେଉଁମାନେ ବ୍ୟାଡ୍ ବିହେଭିଅର କରିବେ, ତାଙ୍କୁ ବାହାର କରିଦେବେ, ସେମିତି ହୁଏ ନାହିଁ। ତେଣୁ ଅପସନ୍ 1 ଆଉ 2 ଦୁଇଟା ଯାକ ଇନକରେକ୍ଟ ହେଇଯାଇଛି। ତାହେଲେ both 1 and 2 incorrect, ମାନେ କେଉଁଟା ବି ଫଲୋ କରିବ ନାହିଁ। ହେଲା, ଯେଉଁ ଷ୍ଟେଟମେଣ୍ଟଟା ଦେଇଛି ତାର କନକ୍ଲୁଜନ୍ ଗୋଟେ ବି ହେଇପାରିବ ନାହିଁ। ହେଲା, 1 ହେଇପାରିବ ନାହିଁ କି 2 ବି ହେଇପାରିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ ଦେଖ, ଡିରେକ୍ସନ୍ ଆଣ୍ଡ ଡିଷ୍ଟାନ୍ସରୁ ଗୋଟେ କ୍ୱେଶ୍ଚନ୍ ମଧ୍ୟ ଆପଣମାନେ ନିଶ୍ଚିତ ଏକ୍ଜାମରେ ଦେଖିବାକୁ ପାଉଛନ୍ତି ପ୍ରତ୍ୟେକ ସିଫ୍ଟରେ। ହେଲା, ପ୍ରତ୍ୟେକ ସିଫ୍ଟରେ ଡିରେକ୍ସନ୍ ଆଣ୍ଡ ଡିଷ୍ଟାନ୍ସରୁ ଗୋଟେ ନା ଗୋଟେ କ୍ୱେଶ୍ଚନ୍ ଆସୁଛି। ତ ଏଠି ଦେଖ, ଡିରେକ୍ସନ୍ ଡିଷ୍ଟାନ୍ସର ଗୋଟେ କ୍ୱେଶ୍ଚନ୍ ଅଛି, ଯେଉଁଠିକି ଆମକୁ କୁହାଯାଇଛି, Risu went 5 kilometre towards west from her house. ହେଲା, ରିସୁ କ'ଣ କଲା? ତା ଘର ପାଖରୁ, ତା ଘର ଏଇଟା ଯଦି ଆମେ ହୋମ୍ ନେବା, ହେଲା, ରିସୁର ହୋମ୍ ଏଇଟା ନେବା, ତ ହୋମ୍ରୁ ସେ ୱେଷ୍ଟ, ୱେଷ୍ଟ ମାନେ ଏଇ ଡିରେକ୍ସନରେ, ଏଇ ଡିରେକ୍ସନରେ କେତେ ଗଲା ନା 5 କିଲୋମିଟର ଗଲା। Clear? From here she turned left, covered a distance 4 kilometer. ସେଇଠୁ ସେ ଲେଫ୍ଟ ଟର୍ନ ଗୋଟେ ନେଲା, ନେଇକି କେତେ କିଲୋମିଟର ଗଲା ନା 4 କିଲୋମିଟର ଗଲା, ହେଲା। ତାପରେ she took a left turn and covered a distance 5 kilometer. ସେଇଠୁ ସେ ଲେଫ୍ଟ ପୁଣି ଆସିଲା, ଲେଫ୍ଟ ଯାଇକି 5 କିଲୋମିଟର ଗଲା, ବୁଝିହେଲା? ତ 5 କିଲୋମିଟର ଗଲା। Next she finally turns right. ତାପରେ ସେ କ'ଣ କଲା ନା ଫାଇନାଲି କ'ଣ ନା ରାଇଟ୍ ଟର୍ନ ଗୋଟେ ନେଲା, 3 କିଲୋମିଟର ଗଲା। ରାଇଟ୍ ଟର୍ନ ନେଲା, 3 କିଲୋମିଟର ଗଲା। କ୍ଲିଅର? ତାହେଲେ ସେ ଆମକୁ ପଚାରିଛି, what is the shortest distance between the point where he stopped and her house? ତା ସେ କେଉଁଠି ରହିଛି? ଏଇଠି ଅଛି, ଆଉ ହୋମ୍ଟା ହେଲା ଏଇଠି। ତ କେତେ ସର୍ଟେଷ୍ଟ ଡିଷ୍ଟାନ୍ସ? ତ ଦେଖ, ଏଇ ଯେଉଁ ଡିଷ୍ଟାନ୍ସଟା ତୁମର ରହୁଛି, ଏଇ ଯେଉଁ ଡିଷ୍ଟାନ୍ସଟା ୟା ସହିତ ସମାନ ହେବ। ତାମାନେ ଏଇଠୁ ଏତିକି ଏଇ ପଏଣ୍ଟ ପର୍ଯ୍ୟନ୍ତ 4 କିଲୋମିଟର ହେବ। ତା ଛଡ଼ା ଇଏ 3 କିଲୋମିଟର ଆହୁରି ସାଉଥ୍ ଡିରେକ୍ସନରେ ଆଗକୁ ଯାଇଛି। ତାହେଲେ ଟୋଟାଲ୍ କେତେ ଡିଷ୍ଟାନ୍ସ ଯାଇଛି? 4 ପ୍ଲସ୍ 3, ହେଲା, 4 plus 3 is equal to 7 kilometer ଯାଇଛି ତା ଘରଠାରୁ ସାଉଥ୍ କିଲୋମିଟର ବା ସାଉଥ୍ ଡିରେକ୍ସନରେ 7 କିଲୋମିଟର ଯାଇଛି। ତେଣୁ ଆମକୁ କେତେ କିଲୋମିଟର ଘରଠାରୁ ଯାଇଛି ସେ, ତାର ଫାଇନାଲ୍ ପୋଜିସନ୍ଟା ଘରଠାରୁ କେତେ ଦୂରରେ ଅଛି ନା 7 କିଲୋମିଟର ଦୂରରେ ଅଛି। ଏମିତି ଡାଇଗ୍ରାମ ଡ୍ର କରିକି ଏଭଳି କ୍ୱେଶ୍ଚନ୍କୁ ଆମେ ଇଜିଲି ସଲ୍ଭ କରିପାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ନେକ୍ସଟ ତୁମର ଦେଇଛି ଗୋଟେ କ୍ୟାଲେଣ୍ଡରର କ୍ୱେଶ୍ଚନ୍, ହେଲା। କ୍ୟାଲେଣ୍ଡରର କ୍ୱେଶ୍ଚନ୍ ଦେଇଛି। ତ କ୍ୟାଲେଣ୍ଡରର କ୍ୱେଶ୍ଚନ୍ ତୁମର ପ୍ରତ୍ୟେକ ସିଫ୍ଟରେ ଗୋଟେ ଆସୁଛି, ହେଲା। ତ ଏଠି ଦେଇଛି 10 ଜୁଲାଇ 2011ଟା ଯଦି ସଣ୍ଡେ ହୁଏ, ତାହେଲେ 10 ଜୁଲାଇ 2019ଟା କେତେ ହେବ? ସେ କହିଛି 10 ଜୁଲାଇ 2011ଟା, 2011ଟା ଯଦି କ'ଣ ହୁଏ ନା ସଣ୍ଡେ ହୁଏ, ହେଲା, ସଣ୍ଡେ ହୁଏ, ତାହେଲେ 10 ଜୁଲାଇ 2019ଟା, 2019ଟା କେଉଁ ଦିନରେ ପଡ଼ିବ? ଏଇଟା ଦେଇଛି ଆମକୁ। ତ ଏଠି ଦେଖ, ଯେତେବେଳେ ତୁମେ ଦେଖିବ ଡେ ସମାନ ଅଛି ଆଉ ମନ୍ଥ ବି ସମାନ ଅଛି, ତ ଆମେ ଏଠି ଏ ଦୁଇଟାକୁ କ'ଣ କରିବା? ଏଲିମିନେଟ୍ କରିଦେବା। କେବଳ ଆମେ ଫୋକସ୍ କରିବା କାହା ଉପରେ ନା ଇୟର୍ ଉପରେ। ତ 11ରୁ କେତେ ବଢ଼ିଛି ନା 11ରୁ ବଢ଼ିକି 2019 ହେଇଛି। ତାମାନେ କେତେ ବଢ଼ିଛି? 8 ବଢ଼ିଛି, ହେଲା, 8 ବଢ଼ିଛି। ତା ସହିତ 2011ରୁ 19 ଭିତରେ କେତୋଟା ଲିପ୍ ଇୟର୍ ଦେଖ। ଦେଖ, 2012ଟା ଗୋଟେ ଲିପ୍ ଇୟର୍ ଏବଂ 2016ଟା ଗୋଟେ ଲିପ୍ ଇୟର୍। ତ ଦୁଇଟା ଲିପ୍ ଇୟର୍ ଅଛି, ତ 2 ପ୍ଲସ୍ କରିବା। କ୍ଲିଅର୍? ତାହେଲେ ଟୋଟାଲ୍ କେତେ ଅଡ଼୍ ଡେ ହେଇଯିବ ନା ହେଉଛି 10 ଅଡ଼୍ ଡେ ହେଇଯିବ, ହେଲା। 10 ଅଡ଼୍ ଡେ ମାନେ ତାକୁ 7ରେ ଡିଭାଇଡ଼ କଲେ ଆମେ 3 ପାଇବା। ତା ମାନେ ସଣ୍ଡେରୁ ଆମେ କେତେ ପ୍ଲସ୍ କରିବା ନା 3 ପ୍ଲସ୍ କରିବା, ହେଲା। ତ ସଣ୍ଡେରୁ 3 ପ୍ଲସ୍ କଲେ ସଣ୍ଡେ ପରେ ମଣ୍ଡେ, ଟ୍ୟୁସଡେ, ହେଲା, ସଣ୍ଡେ ପରେ ମଣ୍ଡେ, ଟ୍ୟୁସଡେ, ୱେନେସଡେ। ତେଣୁ ୱେନେସଡେ ଆମର ରାଇଟ୍ ଆନ୍ସର୍ ହେଇଯିବ। କ୍ଲିଅର୍? ତ ୱେନେସଡେ ଆମର ରାଇଟ୍ ଆନ୍ସର୍ ହେଇଯିବ। କେତେ ବଢ଼ିବ ନା 3 ବଢ଼ିବ। ତ ୱେନେସଡେ ଯେଉଁଟାକି ଅପସନ୍ 3 ଆମର କରେକ୍ଟ ଆନ୍ସର୍ ହେଇଯିବ। କ୍ଲିଅର୍? ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ତୁମର ଏଠି ଅଛି, study the information carefully and answer the given question. ଏଠି ଦେଖ, ସିଟିଂ ଆରେଞ୍ଜମେଣ୍ଟର ଗୋଟେ କ୍ୱେଶ୍ଚନ୍ ଅଛି। ତ ଏଭଳି କ୍ୱେଶ୍ଚନ୍ ତୁମର ପ୍ରତ୍ୟେକ ସିଫ୍ଟରେ ଗୋଟେ ନା ଗୋଟେ ଆସୁଛି, ହେଲା। ସିଟିଂ ଆରେଞ୍ଜମେଣ୍ଟରୁ ପ୍ରତ୍ୟେକ ସିଫ୍ଟରେ କ୍ୱେଶ୍ଚନ୍ ଆସୁଛି। ତ ଏଭଳି କ୍ୱେଶ୍ଚନ୍କୁ ମଧ୍ୟ ଆପଣମାନେ ବହୁତ ପ୍ରାକ୍ଟିସ୍ କରନ୍ତୁ। ଦେଖ, ଏଠି କ'ଣ ଦେଇଛି? ଛଅ ଜଣ ପର୍ସନ୍, ଛଅ ଜଣ ପର୍ସନ୍ ବା ପିପୁଲ୍, କିଏ କିଏ? P, Q, R, S, T, U, sit around a circular table facing inside, ହେଲା, ଫେସିଂ ଇନସାଇଡ଼୍। ତ ଏଠି କ'ଣ କରିବା ନା ଗୋଟେ ସାର୍କୁଲାର ଟେବୁଲ୍ ଡ୍ର କରିବା। ଛଅ ଜଣ ନେବା, ଏକ, ଦୁଇ, ତିନି, ହେଲା, ଚାରି, ପାଞ୍ଚ, ଛଅ, ହେଲା। ଛଅ ଜଣ ପର୍ସନ୍ କ'ଣ କରିଛନ୍ତି? ଗୋଟେ ଟେବୁଲରେ ଫେସିଂ କରିଛନ୍ତି, ଇନସାଇଡ଼୍କୁ ବସିଛନ୍ତି ଛଅ ଜଣ ପର୍ସନ୍। ତ ସେ କହିଛି Q sit second left of U, Q sit second left of U. ଆମେ ଯଦି ୟୁକୁ ଏଠି ନେବା, ହେଲା, ଯଦି ଆମେ ୟୁକୁ ଏଠି ନେବା, ତାହେଲେ କ୍ୟୁ କେଉଁଠି ବସିବ? Q second left of U ହେବ, Q second left of U ହେବ। ତାହେଲେ your second left ଏଇଟା ହେଲା, କ୍ୟୁ ଏଇଠି ରହିବ। ତାପରେ କହିଛି ୟୁ, ହେଲା, ହୁ ମାନେ ହେଉଛି ୟୁ, ହୁ ପାଖରେ ଯେଉଁ ଲେଟରଟା ଥିବ ତା ପାଇଁ ହୁ ବସେ। ତାହେଲେ U sits immediate left of P. U ହେଉଛି immediate left of P. Pir immediate ଲେଫ୍ଟରେ କିଏ ରହିବ? ତ ପି ଏଇଠି ବସିଲେ ପିର ଇମିଡ଼ିଏଟ୍ ଲେଫ୍ଟରେ ୟୁ ରହିବ, ହେଲା। ଏଇଟା ହେଲା you. Next କହିଛି କ'ଣ ନା S sit fourth right of P. Pir fourth right, ତ ରାଇଟ୍ ଡିରେକ୍ସନରେ 1, 2, 3, 4। ତ ଏଇଟା ହେଲା ପିର ଫୋର୍ଥ ରାଇଟ୍, ଯେଉଁଟାକି ବସିବ କିଏ ନା ଏସ୍।
ଏସ୍ ବସିବ ପିର ଫୋର୍ଥ ରାଇଟ୍ରେ। T does not sits to the left of R. ତ ଟି ହେଉଛି ଆର୍ର ଲେଫ୍ଟରେ ବସିବନି, ତ ଆର୍ରେ ରାଇଟ୍ରେ କିଏ ବସିପାରିବ ନା ଟି ବସିପାରିବ। ଟି ଆର୍ର ରାଇଟ୍ରେ ବସିବ। Who sits between T ଆଉ ପି? ତ ଟି ଆଉ ପି ମଧ୍ୟରେ ଦେଖ, ଟି ଏଠି ବସିଛି, ପି ଏଠି ବସିଛି, ତ ତା ମଝିରେ କିଏ ବସିଛି? ଆର୍ ବସିଛି। ତାହେଲେ ଆର୍ ଆମର ରାଇଟ୍ ଆନ୍ସର୍ ହେଇଯିବ। ତାହେଲେ ଆର୍ ଆମର ରାଇଟ୍ ଆନ୍ସର୍ ହେଇଯିବ, କିନ୍ତୁ ଅପସନ୍ରେ ଆର୍ ନାହିଁ। କିନ୍ତୁ ଦେଖ, ଆର୍ର ଅପୋଜିଟ୍ରେ କିଏ ବସିଛି? ଏସ୍। ତାମାନେ ଏସ୍ର ଅପୋଜିଟ୍ରେ ମଧ୍ୟ ଆର୍ ବସିଛି। ତାହେଲେ ଟି ଆଉ ପି ମଧ୍ୟରେ କିଏ ବସିବ? ଯିଏ ହେଉଛି ଏସ୍ର ଅପୋଜିଟ୍ରେ ଥିବ, ଯେଉଁଟାକି ଅପସନ୍ରେ ତୁମର ଅଛି the one who opposite to S, the one who sits opposite to S, ଯେଉଁଟାକି ଅପସନ୍ ୱାନ୍ ତୁମର କରେକ୍ଟ ଆନ୍ସର୍ ହେଇଯିବ। ହେଲା, ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଠି କୋଡ଼ିଂ ଡିକୋଡ଼ିଂର ଗୋଟେ କ୍ୱେଶ୍ଚନ୍ ରହିଛି। ପ୍ରତ୍ୟେକ ସିଫ୍ଟରେ କୋଡ଼ିଂ ଡିକୋଡ଼ିଂରୁ ଆପଣମାନଙ୍କର ପ୍ରଶ୍ନ ଆସୁଛି, ତେଣୁ କୋଡ଼ିଂ ଡିକୋଡ଼ିଂକୁ ଭଲ ଭାବରେ ଆପଣ ଦେଖିକି ଯିବେ। ତ ଦେଖ, ଏଠି ଅଛି କ'ଣ ନା ପ୍ରଥମେ CAMERA ମାନେ କ୍ୟାମେରା। କ୍ୟାମେରା ହେଇଯାଇଛି କେତେ? ଜେଡ୍ ୱାଇ ଏଲ୍, ତାପରେ ଡି, ତାପରେ ପି, ତାପରେ ଏକ୍ସ। ବୁଝିହେଲା? ତ ଏଠି ପ୍ରଥମେ ଦେଖ, ଆମେ ଯଦି ସମସ୍ତଙ୍କର ଆଲଫାବେଟିକାଲ ନମ୍ବର ଲେଖିବା, ସି ପାଇଁ 3, ଏ ପାଇଁ 1, ଏମ୍ ପାଇଁ 13, ଇ ପାଇଁ ହେଲା 5, ଆର୍ ପାଇଁ ହେଲା 18 ଆଉ ଏ ପାଇଁ ହେଲା 1। ଜେଡ଼୍ର ହେଲା 26, ୱାଇର ହେଲା 25, ଏଲ୍ର ହେଲା କେତେ? 12, ଡିର ହେଲା 4, ପିର ହେଲା 16, ଏକ୍ସର ହେଲା 24। ତ ଏଠି କିଛି ରିଲେସନ୍ ଦେଖିବାକୁ ପାଉଛ। ଦେଖ, ଯଦି 3ରୁ ଏଠି ଆମେ କ'ଣ କରିବା, 3 ଅଛି, 3ରୁ 26 କେମିତି ହେବ ନା -3 କଲେ ହେଲା। ଯେତେବେଳେ ଆମେ -3 କରିବା, ସିରୁ ଜେଡ଼୍ ପାଇବା। ଏଠି ଯେତେବେଳେ ଏରୁ ଆମେ -2 କରିବା, କେତେ କରିବା ନା -2 କରିବା, ଆମେ ଜେଡ଼୍ ପାଇବା। ଏମ୍ରୁ ଯେତେବେଳେ ଦେଖ, ଏମ୍ରୁ ଯେତେବେଳେ ଆମେ -1 କରିବା, ତାହେଲେ 12 ପାଇବା। ସେମିତି ଇରୁ ଯେତେବେଳେ ଆମେ -1 କରିବା, ଡି ପାଇବା। ଆର୍ରୁ ଯେତେବେଳେ -2 କରିବା, ପି ପାଇବା। ଆଉ ଏରୁ ଯେତେବେଳେ ଆମେ କେତେ ମାଇନସ୍ କରିବା ନା -3 କରିବା, ସେତେବେଳେ ଆମେ କେତେ ପାଇବା ନା ଏକ୍ସ ପାଇବା। ତାମାନେ ପ୍ରଥମେ କ'ଣ ହେଇଛି? ପ୍ରଥମେ ହେଇଛି -3, ତାପରେ ହେଇଛି -2, ତାପରେ ହେଇଛି -1, ତାପରେ ପୁଣି -1, -2, -3, ଏମିତି ସବୁ ହେଇଛି। ହେଲା, କୋଡ଼ିଂ ବୁଝିହେଲା? ତ ପ୍ରଥମ ଲେଟରରେ ଆମେ -3 କରିବା, ସେକେଣ୍ଡ ଲେଟରରେ -2 କରିବା, ଥାର୍ଡ଼ ଲେଟରରେ -1 କରିବା, ଫୋର୍ଥ ଲେଟରରେ -1 କରିବା, ଫିଫ୍ଥ ଲେଟରରେ -2, ସିକ୍ସ ଲେଟରରେ -3 କରିବା। କ୍ଲିଅର? ତ ଏଠି ଆମକୁ କାହାର କୋଡ଼ିଂ ପଚାରିଛି ନା ହେଉଛି ସୁଇଟ୍ସ। ହେଲା, ସୁଇଟ୍ସ ସେମ୍ କୋଡ଼ିଂକୁ ଆମେ ଆପ୍ଲାଏ କରିବା। ତ ଦେଖ, ସୁଇଟ୍ସ, ତ ଏସ୍ର ଯଦି ଦେଖିବ ତ ଆଲଫାବେଟିକାଲ ନମ୍ବର କେତେ ହେଇଯିବ? ତ 19। ଡବ୍ଲୁ କେତେ ନା ଡବ୍ଲୁ ତୁମର ରହିବ 23। ଡବ୍ଲୁ କେତେ ହେବ ନା 23। ଇ ହେଲା 5, ପୁଣି ଇ ଅଛି 5, ଟି ହେଲା 20, ଏସ୍ ହେଲା 19। କ୍ଲିଅର? ତାହେଲେ ଏଠି ଦେଖ, 19ରୁ ଆମେ ଫାଷ୍ଟ 3 ମାଇନସ୍ କରିବା। 3 ମାଇନସ୍ କଲେ ତୁମେ ପାଇବ କେତେ ନା 16। 16 ମାନେ କେତେ ନା ପି। ତାପରେ ଏଠି କେତେ? 2 ମାଇନସ୍ କରିବ। 2 ମାଇନସ୍ କଲେ ତୁମେ କେତେ ପାଇବ ନା 2 ମାଇନସ୍ କଲେ 21 ପାଇବ, ଯେଉଁଟାକି କେତେ ହେଇଯିବ 21 ନା ୟୁ. ତ ପି ୟୁ। ତାପରେ ଏଠି ଦେଖ, ଏଠି ତାପରେ କେତେ? 1 ମାଇନସ୍ କରିବା ତ 4, 4 ମାନେ ହେଲା ଡି। ତାପରେ ଏଠି କେତେ ମାଇନସ୍ କରିବା? ପୁଣି 1 ମାଇନସ୍ କରିବା। 1 ମାଇନସ୍ କଲେ 4 ମାନେ ଡି ପାଇବା। ତାପରେ ଏଠି 20ରୁ -2 କରିବା। -2 କଲେ 18, 18 ମାନେ ହେଲା ଆର୍। ଏଠି -3 କରିବା ମାନେ 16 ମାନେ ପି ହେଲା, 16 ମାନେ ପି। ତ ଏଠି ଦେଖ, PUDDRP, PUDDRP, ଯେଉଁଟାକି ଅପସନ୍ 2 ଦେଖାଯାଉଛି, PUDDRP ହେଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ନେକ୍ସଟ ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ତୁମର ଦେଇଛି ସିଟିଂ ଆରେଞ୍ଜମେଣ୍ଟର। ହେଲା, ସିଟିଂ ଆରେଞ୍ଜମେଣ୍ଟର ଗୋଟେ କ୍ୱେଶ୍ଚନ୍। ତ ଏମିତି କ୍ୱେଶ୍ଚନ୍ ପ୍ରତ୍ୟେକ ସିଫ୍ଟରେ ହିଁ ଆସୁଛି। ହେଲା, ଗୋଟେ ସାର୍କେଲରେ ପକାଉଛି, ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ପକାଉଛି। ତ ଏଠି ଦେଖ, ଷ୍ଟ୍ରେଟ୍ ଲାଇନ୍ର କ୍ୱେଶ୍ଚନ୍ଟିଏ ଅଛି। ସେ କ'ଣ କହିଛି? ସେଭେନ୍ ଫ୍ରେଣ୍ଡସ୍ କିଏ କିଏ ନା କେ, ଦେଖ, ସେଭେନ୍ ଫ୍ରେଣ୍ଡସ୍ କିଏ କିଏ? K, L, M, N, O, P, Q are sitting in a straight line. ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ସାତ ଜଣ ସାଙ୍ଗ ବସିଛନ୍ତି। ତ କେମିତି ବସିଛନ୍ତି ନା only Q is between P ଆଉ ଏଲ୍। ତ ଏଠି କ୍ୟୁ, କେବଳ କ୍ୟୁ କାହା ମଧ୍ୟରେ ବସିବ? ପି ଆଉ ଏଲ୍ ମଧ୍ୟରେ ବସିବ। ହେଲା, ପି ଆଉ ଏଲ୍ ମଧ୍ୟରେ କିଏ ବସିବ ନା କ୍ୟୁ ବସିବ। ତାପରେ କହିଛି K is second from right end. K ହେଉଛି ସେକେଣ୍ଡ ଫ୍ରମ୍ ରାଇଟ୍ ଏଣ୍ଡ ରହିବ। K second from right end. ଦେଖ, ସାତ ଜଣ ପର୍ସନ୍ ଯଦି ରହିବେ, 1, 2, 3, 4, 5, 6, 7 ହେଲା। ତ ସାତ ଜଣ ଫ୍ରେଣ୍ଡ ବସିଛନ୍ତି। ତ ସେ କ'ଣ କହିଛି ନା K is second from right end, ଯେଉଁଟା ଫିକ୍ସড ତାକୁ ଆମେ ବସେଇଦେବା। ତ K second from right end, ଏଇଟା ଫିକ୍ସ ରାଇଟ୍, ଏଇଟା ହେଲା ରାଇଟ୍ ଏଣ୍ଡ ଏପଟଟା, ଏପଟଟା ହେଲା ଲେଫ୍ଟ ଏଣ୍ଡ। ତ କେ ହେଉଛି second from right end. Two friends are sitting between M ଆଉ ଓ। ଆଉ ଗୋଟେ କଥା କ'ଣ କହିଛି? ଏମ୍ ଆଉ ଓ ମଧ୍ୟରେ ଦୁଇ ଜଣ ବସିବେ। ଏମ୍ ଆଉ ଓ ମଧ୍ୟରେ ଦୁଇ ଜଣ ବସିବେ, ଏଠି ତୁମକୁ ଦେଇଛି। ତାପରେ M one of the end. M କେଉଁଠି ବସିବ ନା ଗୋଟେ ଏଣ୍ଡରେ ବସିବ। ସେ ଲେଫ୍ଟ ଏଣ୍ଡ ହେଇପାରୁ କିମ୍ବା ରାଇଟ୍ ଏଣ୍ଡ ହେଇପାରୁ, କିନ୍ତୁ ଏମ୍ ଗୋଟେ ଏଣ୍ଡରେ ବସିବ। P is third from the left end. ଆଉ ଗୋଟେ କଥା କହିଛି, ପି ହେଉଛି ଥାର୍ଡ଼ ଫ୍ରମ୍ ଲେଫ୍ଟ ଏଣ୍ଡ। ତ ଲେଫ୍ଟ ଏଣ୍ଡ ଏଇଟା, ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ତାମାନେ ତୁମର ପି କେଉଁଠି ବସିବ? ଏଇଠି ବସିବ, ହେଲା। P third from left end, clear? And is immediate left of O. ସେ କହିଛି P is third from the left end and immediate left of O. ତ ଓର ଇମିଡ଼ିଏଟ୍ ଲେଫ୍ଟରେ ବସିବ। ତାପରେ ଏଇଠି ଆମକୁ କହିଥିଲା ଯେ କ'ଣ କହିଥିଲା ଏଠି ଗୋଟେ କହିଲ, କ୍ୟୁ କେବଳ ପି ଆଉ ଏଲ୍ ମଧ୍ୟରେ ବସିବ। ତ କ୍ୟୁ ତ ଏଠି ବସିପାରିବନି। ତ କ୍ୟୁକୁ ଯଦି ଆମେ ଏଇଠି ନେଇଯିବା, ଏଲ୍କୁ ଏଇଠି ନେଇଯିବା, ହେଲା। ତ କ୍ୟୁ ବସୁଛି ଏଲ୍ ଆଉ ପି ମଧ୍ୟରେ। ତାପରେ କହିଛି ଏମ୍ ଆଉ ଓ ମଧ୍ୟରେ ଦୁଇ ଜଣ ବସିବେ, ହେଲା। ଏମ୍ ଏଣ୍ଡରେ ବସିବ, ତାମାନେ ଏମ୍ ଏଇଠି ନେଇଗଲେ ଦେଖ, ଏମ୍ ଏଣ୍ଡରେ ବସିପାରିବ। ଏମ୍ ହେଉଛି ଏଣ୍ଡରେ, ତ ଏଲ୍ ତ ଏ ଏଣ୍ଡରେ ବସିଗଲା, ତ ଏମ୍ ଏ ଏଣ୍ଡରେ ବସିବ। ଆଉ ଏମ୍ ଆଉ ଓ ଭିତରେ ଦେଖ ଦୁଇ ଜଣ ବସିଛନ୍ତି already. K is not adjacent to O. ତ K is not adjacent to O, K ପାଖରେ ଓ ବସି ନାହିଁ, ହେଲା। କେ ପାଖରେ ଓ ବସି ନାହିଁ, ତାହେଲେ ଆମର ସବୁ କଣ୍ଡିସନ୍ ସାଟିସ୍ଫାଏ କରୁଛି। କ୍ଲିଅର୍? ଏମିତି ଗୋଟେ ଗୋଟେ କଣ୍ଡିସନ୍କୁ ଦେଖିକି ଆମକୁ ସଲ୍ଭ କରିବାକୁ ପଡ଼ିବ, ହେଲା, ବସେଇବାକୁ ପଡ଼ିବ। ଯେଉଁ କଣ୍ଡିସନ୍କୁ ଆମେ ହଠାତ୍ ବସେଇ ପାରୁନାହାନ୍ତି, ତାକୁ ଗୋଟେ ଜାଗାରେ ଲେଖିକି ରଖିବା, ହେଲା। ଯେଉଁଟା ଫିକ୍ସড ସେଗୁଡ଼ିକ ପ୍ରଥମେ ବସେଇଦେବା। ତ ଏଠି ଦେଖ, ସେ କହିଛି who is sitting at third from the right end? Right ender ଥାର୍ଡ଼ରେ ମାନେ ଏଇ ପୋଜିସନ୍ରେ କିଏ ବସିବ? ତ କାହାକୁ ଛାଡ଼ିଛନ୍ତି ଦେଖ, କେ ବସି ସାରିଛି, ଏଲ୍ ବସି ସାରିଛି, ଏମ୍, ଏନ୍। ତ ଏନ୍ କେବଳ ବାକି ରହିଛି। ତାହେଲେ ଏନ୍ ହେଉଛି third from the right end ହେବ ଏନ୍, ଯେଉଁଟାକି ଅପସନ୍ ଆମର କରେକ୍ଟ ଆନ୍ସର୍ ହେଇଯିବ 3। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ନେକ୍ସଟ ତୁମର ଷ୍ଟେଟମେଣ୍ଟ ଆଉ ଏଜମ୍ପସନ୍ର ଗୋଟେ କ୍ୱେଶ୍ଚନ୍ ଅଛି, ହେଲା। ଷ୍ଟେଟମେଣ୍ଟ କନକ୍ଲୁଜନର ଗୋଟେ କ୍ୱେଶ୍ଚନ୍ ଆସୁଛି, ତା ସହିତ ଷ୍ଟେଟମେଣ୍ଟ ଏଜମ୍ପସନ୍ର କ୍ୱେଶ୍ଚନ୍ ଆସୁଛି। ଷ୍ଟେଟମେଣ୍ଟ ଗୋଟେ କୁହାଯାଉଛି, ତ ତାକୁ କ'ଣ ଭାବିକି କୁହାଯାଇଛି। ଏଜମ୍ପସନ୍ ମାନେ କ'ଣ ଚିନ୍ତା କରିକି ସେ ଷ୍ଟେଟମେଣ୍ଟଟା କୁହାଯାଇଛି। ଏଠି ହେଉଛି ଷ୍ଟେଟମେଣ୍ଟ କହିବା ପୂର୍ବରୁ କ'ଣ ଭାବିକି କୁହାଯାଇଛି, ହେଲା। ଷ୍ଟେଟମେଣ୍ଟ କନକ୍ଲୁଜନରେ କ'ଣ ନା ଯେଉଁ ଷ୍ଟେଟମେଣ୍ଟଟା କୁହାଯାଇଛି, ସେଥିରୁ ଆମେ କ'ଣ ହେଉଛି ମାନେ ରେଜଲ୍ଟ ପାଇବା ବା ହେଉଛି ଫାଇଣ୍ଡ ଆଉଟ୍ କରିପାରିବା ସେ ଷ୍ଟେଟମେଣ୍ଟରୁ, ହେଲା। ତ କନକ୍ଲୁଜନ୍ କ'ଣ ପହଞ୍ଚି ପାରିବା। କିନ୍ତୁ ଷ୍ଟେଟମେଣ୍ଟ ଏଜମ୍ପସନ୍ରେ କ'ଣ ହୁଏ ନା କ'ଣ ଚିନ୍ତା କରିକି ସେ ଷ୍ଟେଟମେଣ୍ଟଟା କୁହାଯାଇଛି। ଏଇଟା ହେଉଛି ଷ୍ଟେଟମେଣ୍ଟର ପୂର୍ବ ଅବସ୍ଥା। କ୍ଲିଅର? ତ ଏଠି ଆମକୁ କୁହାଯାଇଛି the final exam are getting near. ଷ୍ଟେଟମେଣ୍ଟଟା କ'ଣ କୁହାଗଲା ନା the final exam are getting near, Rina remembered her daughter. Reena ତାର ଝିଅମାନଙ୍କୁ ମନେ ପକାଇଦେଲା ଯେ ଫାଇନାଲ୍ ଏକ୍ଜାମଟା ବହୁତ ପାଖରେ ଅଛି। ତା କହିବାର ଉଦ୍ଦେଶ୍ୟ କ'ଣ? ରିନା ଏ କଥା କହିବାର ଉଦ୍ଦେଶ୍ୟ କ'ଣ ନା ଏଇ କଥା କହିବାର ଉଦ୍ଦେଶ୍ୟ ଯେ ହେଉଛି ତା ପିଲାମାନେ ସଜାଗ ହେଇଯିବେ, ଏକ୍ଜାମ୍ ଆସୁଛି, ଠିକ୍ ଭାବରେ ପଢ଼ାପଢ଼ି କରିବେ ଆଉ ଏକ୍ଜାମକୁ ସିରିୟସ୍ ଭାବରେ ନେବେ। ଏଜମ୍ପସନ୍ର ପ୍ରଥମ ଏଜମ୍ପସନ୍ରେ ଦେଇଛି she wants them to remember about their study schedule. ତ ସେ ଚାହୁଁଛି ଯେ ଷ୍ଟଡି ସିଡ୍ୟୁଲ୍କୁ ଏମାନେ ଭଲ ଭାବରେ ଫଲୋ କରିବେ। ଏହା କହିବା ଦ୍ୱାରା କ'ଣ ହେବ ନା ସେମାନେ ସଜାଗ ହେଇକି ଯେଉଁ ଷ୍ଟଡି ସିଡ୍ୟୁଲ୍ ତାଙ୍କର ଅଛି, ତାକୁ ଭଲ ଭାବରେ କ'ଣ କରିବେ? ଫଲୋ କରିବେ, ଯେଉଁଟାକି ଅପସନ୍ 1 କରେକ୍ଟ ଆନ୍ସର୍ ହେଉଛି। ସେକେଣ୍ଡଟା ଦେଖିବା, she wants them to give serious thought to their exams. ତ ଏକ୍ଜାମ୍କୁ ନେଇକି ସେମାନେ ସିରିୟସ୍ ହେଇଯିବେ, ସେଥିପାଇଁ ଏ ଷ୍ଟେଟମେଣ୍ଟଟା କୁହାଯାଇଛି, ଯେଉଁଟାକି ଦୁଇଟା ଯାକ ତୁମର ଠିକ୍ ହେଇଯିବ, ହେଲା। ଲଜିକାଲ୍ ରିଜନିଂରେ ତୁମର ଏଇ ଦୁଇଟା ମୁଖ୍ୟତଃ ଆସୁଛି, ଷ୍ଟେଟମେଣ୍ଟ କନକ୍ଲୁଜନ୍ ଆଉ ହେଉଛି ତୁମର ଷ୍ଟେଟମେଣ୍ଟ ଏଜମ୍ପସନ୍। ତ ଅପସନ୍ 1 ତୁମର କରେକ୍ଟ ଆନ୍ସର୍ ଏଠି ହେଇଯିବ, ଦୁଇଟା ଯାକ ଏଜମ୍ପସନ୍ ଠିକ୍ ହେଇଯିବ। ନେକ୍ସଟ ଦେଖିବା। ତ ନେକ୍ସଟ ଦେଖ, ଚାଇନିଜ୍ କୋଡ଼ିଂରୁ ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆସୁଛି। ସେଠି ଲେଟର୍ କୋଡ଼ିଂ ଦେଖିଥିଲେ, ତାପରେ ଚାଇନିଜ୍ କୋଡ଼ିଂରୁ ମଧ୍ୟ ଆପଣମାନଙ୍କର କ୍ୱେଶ୍ଚନ୍ ଆସୁଛି, ହେଲା। ପ୍ରତ୍ୟେକ ସିଫ୍ଟରେ ଗୋଟେ ନା ଗୋଟେ କ୍ୱେଶ୍ଚନ୍ ଆସୁଛି। ତ ଏଠି ଦେଇଛି ଦେଖ, ଦେଇଛି ସର୍ଟନ୍ କୋଡ଼୍ ଲାଙ୍ଗୁଏଜ୍ ଯଦି କେକ୍ ହେଜ୍ ସୁଗାରକୁ ଆମେ ଲେଖିବା କେତେ ନା କେକ୍ ହେଜ୍ ସୁଗାରକୁ ଲେଖିବା ESTBUNWIG, ହେଲା। ଏ ସ୍ଲାଇସ୍ ଅଫ୍ କେକ୍କୁ ଲେଖିବା ହେଉଛି BLUEAUTUFWIG। ଆଉ ସୁଗାର is ସୁଇଟ୍କୁ ଆମେ ଲେଖିବା କେତେ ନା LATGIFBUN। ତାହେଲେ ଆମକୁ ହେଜ୍ର କୋଡ଼୍ ଆମକୁ ପଚାରିଛି। ହେଜ୍କୁ କେଉଁ ସେଇ ଚାଇନିଜ୍ କୋଡ଼୍ରେ କ'ଣ ଲେଖିବା? ତ ଦେଖ, ଆମେ ପ୍ରଥମେ ଏମିତି କ୍ୱେଶ୍ଚନ୍କୁ ହେଜ୍ କେଉଁଠି ଅଛି ଦେଖିବା। ଏଇଠି ଦେଖ, ହେଜ୍ ଅଛି, ହେଲା, ହେଜ୍ ଅଛି।
ତ ହେଜ୍ ଯଦି ଏଠି ଅଛି, ତାହେଲେ କେକ୍ ଆଉ ସୁଗାର ସହିତ ଅଛି, କେକ୍ ଆଉ ସୁଗାର ସହିତ ଅଛି। ତ ଏଠି ଦେଖ, କେକ୍ ଅଛି, ହେଲା। ଏଠି କେକ୍ ଅଛି, ଏଠି ମଧ୍ୟ କେକ୍ ଅଛି। ତ ଏଇ ଦୁଇଟା ଭିତରୁ କେକ୍ର କୋଡ଼୍ କମନ୍ ଥିବ। ତ EST BUN WIG ଅଛି ଏଠି ହେଉଛି। ଏଠି ମଧ୍ୟ ଦେଖିପାରୁଥିବ ନା, WIGଟା କମନ୍ ଅଛି ଦୁଇଟାରେ, WIG common ଅଛି। ତାହେଲେ କେକ୍ର କୋଡ଼୍ ହେଇଯିବ WIG। ତାପରେ ସୁଗାରର କୋଡ଼୍ ଆମେ ଖୋଜିବା। ତ ସୁଗାର କେଉଁଠି ଅଛି? ଏଇଠି ଅଛି, ହେଲା। ତ ଏଠି ଯେଉଁ କୋଡ଼୍ ଦୁଇଟା ଥିବ, ତା ଭିତରୁ ଗୋଟେ କମନ୍ ଥିବ। ତାହେଲେ ଏଠି ଦେଖ, LATGIF BUN ଅଛି, ଏଠି ମଧ୍ୟ BUN ଅଛି, ଏଠି ମଧ୍ୟ BUN ଅଛି। ତାହେଲେ ସୁଗାରର କୋଡ଼୍ ହେଇଯିବ BUN। ତାହେଲେ ଗୋଟେ ରହିଗଲା EST, ସେଇଟା ହେଉଛି ତୁମର ହେଜ୍ର କୋଡ଼୍ ହେଇଯିବ, ହେଲା। ସୁଗାରର କୋଡ଼୍ ଦେଖିଦେଲେ, କେକ୍ର କୋଡ଼୍ ଦେଖିଦେଲେ, ତାହେଲେ ହେଜ୍ର କୋଡ଼୍ ହେଇଯିବ ନା ଯେଉଁଟା ବାକି ରହିଗଲା, ଯେଉଁଟା କେତେ ନା ବାକି ରହିଯାଇଛି ତୁମର EST, EST, ଯେଉଁଟାକି କାହାର କୋଡ଼୍ ହେଇଯିବ ନା ହେଜ୍ର କୋଡ଼୍ ହେଇଯିବ, ହେଲା। EST ତୁମର ହେଜ୍ର କୋଡ଼୍ ହେଇଯିବ, ଯେଉଁଟାକି ଅପସନ୍ 4 ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖ, ଏଠି ଆଉ ଗୋଟେ ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନର କ୍ୱେଶ୍ଚନ୍ ଅଛି। ଆଜିର ଏଇଟା ରହିବ ଲାଷ୍ଟ କ୍ୱେଶ୍ଚନ୍। ତ ଦେଖ, ଏଠି ତୁମକୁ ଦେଇଛି, politics is one of the most commonly debated topic in Indian media. ତ ଇଣ୍ଡିଆନ୍ ମିଡ଼ିଆରେ ସବୁଠାରୁ ଡିବେଟେଡ୍ ଟପିକ୍, ସବୁଠାରୁ ଅଧିକ ଡିବେଟେଡ୍ ଟପିକ୍ ମଧ୍ୟରୁ ଗୋଟେ ହେଉଛି ପଲିଟିକ୍ସ, ହେଲା। ପଲିଟିକ୍ସ ବିଷୟରେ ବହୁତ ଡିବେଟ୍ ହୁଏ ବୋଲି କୁହାଯାଇଛି। ତ ଏଠି ଏଇ ଷ୍ଟେଟମେଣ୍ଟ କହିବାର ଅର୍ଥ କ'ଣ? ଏଥିରୁ ଆମେ କେଉଁ କନକ୍ଲୁଜନ୍ ପାଇପାରିବା? ତ ପ୍ରଥମ କନକ୍ଲୁଜନ୍ ଦେଇଛି, every Indian loves politics. ଏଟା ତ ହେଇପାରିବ ନାହିଁ। ସେ କହୁଛି ପ୍ରତ୍ୟେକ ଇଣ୍ଡିଆନ୍ ପଲିଟିକ୍ସକୁ ଲଭ୍ କରନ୍ତି। ତ ଯେଉଁ ଡିବେଟ୍ କରନ୍ତି, କିଏ ହେଉଛି ସପୋର୍ଟରେ ଡିବେଟ୍ କରୁଥିବ, କିଏ ହେଉଛି ଅପୋଜ କରୁଥିବ ପଲିଟିକ୍ସକୁ। ତେଣୁ ସବୁ ଇଣ୍ଡିଆନ୍ ଲଭ୍ କରିପାରିବେ ନାହିଁ ପଲିଟିକ୍ସକୁ, ତା ମାନେ ଏହା ନୁହେଁ। କିନ୍ତୁ ଏଠି କ'ଣ କହିଛି ନା, a majority of Indian audience like to discuss political issue. ତ ଏଠି ସେଇ କଥା ହିଁ କୁହାଯାଇଛି ଯେ ଯେଉଁ ସବୁଠାରୁ ଅଧିକ ଯେଉଁ ଜିନିଷଟା ଡିବେଟ୍ ହେଉଛି, ତା ମଧ୍ୟରୁ ପଲିଟିକ୍ସ ଗୋଟେ। ତ ଏଠି ଷ୍ଟେଟମେଣ୍ଟ ବା କନକ୍ଲୁଜନ୍ 2 ଯେଉଁ କହିଛି, ଇଣ୍ଡିଆର ମେଜରିଟି ଅଡ଼ିଏନ୍ସ ହେଉଛି ପଲିଟିକାଲ ଇସ୍ୟୁ ଉପରେ ଡିସ୍କସ୍ କରନ୍ତି, ଯେଉଁଟାକି ତୁମର ସେକେଣ୍ଡ କନକ୍ଲୁଜନଟା ଠିକ୍ ହେଇଯିବ। ଅପସନ୍ 2 କରେକ୍ଟ ଆନ୍ସର୍ ହେଇଯିବ, ହେଲା। ତ ଏଇଟା ଥିଲା ଆଜିର ଶେଷ କ୍ୱେଶ୍ଚନ୍। ତ ଏଇସବୁ ଟପିକ୍ରୁ, ହେଲା, ତୁମର ପ୍ରତ୍ୟେକ ସିଫ୍ଟରେ କ୍ୱେଶ୍ଚନ୍ ଆସୁଛି। ତେଣୁ ଏଇ ଟପିକ୍ରୁ କ୍ୱେଶ୍ଚନ୍କୁ ଆପଣମାନେ ବହୁ ପରିମାଣରେ ପ୍ରାକ୍ଟିସ୍ କରନ୍ତୁ, ଯାହାଫଳରେ ଆପଣ 20ରୁ 20 ମାର୍କ ରିଜନିଂରେ ସିକ୍ୟୁର୍ କରିବାକୁ ପୁରା ସକ୍ଷମ ହେବେ, ହେଲା। ତା ସହିତ ଆପଣମାନଙ୍କୁ ଯଦି ମେମୋରି ବେସ୍ଡ କ୍ୱେଶ୍ଚନ୍ ଦରକାର ମ୍ୟାଥ୍ରେ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ମ୍ୟାଥ୍ରେ ମଧ୍ୟ ଗୋଟେ ମେମୋରି ବେସ୍ଡ କ୍ଲାସ୍ ନେଇ ଆସିବି। Thank you, Jay Jagannath.